ବିଜେଡିରୁ ବିଦା ହେଲେ, ଓଡ଼ିଶା ଛାଡ଼ିଲେ, ଦଳର ଦାୟିତ୍ୱ ଦେବୀଙ୍କୁ ଦେଲେ, ବିଦା ବେଳେ ସବୁ ସତ ଲୋକଙ୍କୁ କହିଲେ। ଆଜି ଅପରାହ୍ନରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସେପଟେ ସକାଳୁ ଓଡ଼ିଶା ଛାଡ଼ି ମୁମ୍ବାଇ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ପ୍ରଥମ ଥର ନବୀନ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନେଇ ଏକ୍ସ ମାଧ୍ୟମରେ ଓଡ଼ିଶାବାସୀକୁ ଜଣାଇବା ଏବେ ବିରୋଧୀଙ୍କ ଅଭିଯୋଗକୁ ସତ୍ୟ ପ୍ରମାଣିତ କରିଛି। କାରଣ ପୂର୍ବରୁ ବହୁବାର ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା କହିବା ସହ ନବୀନ ଗୃହବନ୍ଦୀ ବୋଲି ଅଭିଯୋଗ କରି ଆସୁଥିଲେ ବିରୋଧୀ। ହେଲେ ଅପରପକ୍ଷରେ ବିଜେଡି ନେତା ଏବଂ ଖୋଦ୍ ନବୀନ ମଧ୍ୟ ଏହାକୁ ଖଣ୍ଡନ କରିବା ସହ ରାଜନୈତିକ ଫାଇଦା ପାଇଁ ବିରୋଧୀ ଏଭଳି ଗୁଜବ ପ୍ରଚାର କରୁଛନ୍ତି ବୋଲି କହୁଥିଲେ। ହେଲେ କ୍ଷମତା ଯିବା ପରେ ପ୍ରଥମେ ନବୀନ ଗୃହବନ୍ଦୀରୁ ମୁକୁଳିଥିବା ଏବଂ ଏବେ ଏବେ ନବୀନଙ୍କ ଟ୍ୱିଟ୍ ସବୁ ସତ ସାମ୍ନାକୁ ଆଣିଛି। ଆଜି ନୁହେଁ, ବରଂ ପୂର୍ବରୁ ନବୀନଙ୍କ ଦେହ ଅସୁସ୍ଥ ଥିବା କଥା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଆଜି ନବୀନଙ୍କୁ କାନ୍ଦ ବୋବାଳିରେ ବିଜେଡି ଯେଉଁଭଳି ଭାବରେ ବିଦାୟ ଦେଇଛି, ତାହା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଦେବୀଙ୍କୁ ବିଜେଡିର ଦାୟିତ୍ୱ ଦେବା ଏବଂ ନବୀନଙ୍କୁ କାନ୍ଦ ବୋବାଳିରେ ବିଦା କରିବା ଅନେକ କଥା ସୂଚାଉଥିବା ଆଲୋଚନା ହେଉଛି। କେହି କେହି ନିର୍ବାଚନ ହାରିବା ପରେ ଦେବୀଙ୍କୁ ଦାୟିତ୍ୱ ଦେଇ ନବୀନ ସବୁଦିନ ପାଇଁ ଓଡ଼ିଶା ଛାଡ଼ିଦେଲେ ବୋଲି ମଧ୍ୟ କହୁଛନ୍ତି। ତେବେ ଏକଥାର ସତ୍ୟାସତ୍ୟ କେତେ ରହିଛି, ତାହା ହିଁ ସମୟ କହିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।